ପଶ୍ଚିମ ଓଡ଼ିଶାର ଶିଳ୍ପ ସମୃଦ୍ଧ ସହର ରେଙ୍ଗାଲି। ଏ ଅଞ୍ଚଳରେ ବହୁ କାରଖାନା ରହିଛି, ଗୋଟିଏ ଯୋଡ଼େ ନୁହେଁ ଆଜ୍ଞା। ବୀରା ଷ୍ଟିଲ୍, ଶ୍ୟାମ ମେଟାଲିକ୍ସ, ଏଠାରେ JSW ଏବଂ ବୀରା ଷ୍ଟିଲ୍ ଭଳି ବଡ଼ ବଡ଼ କାରଖାନା ରହିଛି। ଖାଲି ସେତିକି ନୁହେଁ ଆଜ୍ଞା, ମାଟି ଉପରେ ବଡ଼ ବଡ଼ ବିଶାଳକାୟ କାରଖାନା ଆଉ ମାଟି ତଳେ ରହିଛି କଳା ହୀରା, ଯାହାକୁ NLC company ବର୍ତ୍ତମାନ ଚଲାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଆହୁରି ମଧ୍ୟ ଅନେକ କାରଖାନା ଛୋଟ ବଡ଼ ଗଢ଼ି ଉଠିଛି। ଆଉ ଏଠାକାର ଲୋକମାନଙ୍କ ଅବସ୍ଥା କିନ୍ତୁ ଆଜ୍ଞା ସାଂଘାତିକ। କୁହାଯାଉଛି ରେଙ୍ଗାଲି ଏବେ ଅବହେଳିତ ଅଞ୍ଚଳ। ଏଠାକାର ଲୋକେ ଆଜ୍ଞା ଯେତେବେଳେ ଏଠାରେ କଳକାରଖାନା ଆରମ୍ଭ ହେଲା, ଲୋକ ତାଙ୍କ ନିଜର ବିକାଶ ଏବଂ ଅଞ୍ଚଳର ବିକାଶ ପାଇଁ ନିଜ ଭିଟା ମାଟିକୁ ହାତ କାଟି କମ୍ପାନୀ ନାଁରେ ଲେଖିଦେଇଥିଲେ। ଆଉ ସେତେବେଳେ କମ୍ପାନୀ ବି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ କରିବା ପାଇଁ ପ୍ରତିଶ୍ରୁତିର ପ୍ରଶାନ୍ତ ମହାସାଗର ଥୋଇ ଦେଇଥିଲା। କିନ୍ତୁ ବାସ୍ତବ ସତ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। କାରଣ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜିର ଏକ ଜନଶୁଣାଣି କାର୍ଯ୍ୟକ୍ରମ ଏଇ କିଛି ଦିନ ତଳେ ଅନୁଷ୍ଠିତ ହୋଇଥିଲା। ଆଉ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରତିକ୍ରିୟା ବା ଲୋକଙ୍କ କଥା ହିଁ ଏ କମ୍ପାନୀ ଗୁଡ଼ିକର ଅସଲ ଚେହେରାକୁ ଖୋଲି ଦେଇଥିଲା। ତେବେ ଚାଲନ୍ତୁ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କର ଅଭିଯୋଗ କ'ଣ ଥିଲା ପ୍ରଥମେ ନଜର ପକାଇବା।
ମେଡିକାଲ ପ୍ରୋବ୍ଲେମ ମାନେ ହଉଛେ, ଅସ୍ତମାର ପ୍ରୋବ୍ଲେମ ହଉଛେ, ଟିବି ହଉଛେ, ତାଙ୍କର ନଖ ମାନେ କଲା ହଉଛେ, ଦାଁତ ମାନେ ତାମାନେ ହଳଦିଆ ହଉଛେ, ବହୁତ ଟାଇପର ମେଡିକାଲ ପ୍ରୋବ୍ଲେମ ହଉଛେ। ତାର ଜବାବଦାରୀ କିଏ ନେବା? ହଁ, ଆପଣଙ୍କର ଯେନ୍ ଇକ୍ୱିପମେଣ୍ଟ ମାନେ ମୁଇଁ ପଚରାଲି ଏବେ ନନ୍ଦ ସାର୍ କେ, ସେ ଇକ୍ୱିପମେଣ୍ଟ ମାନେ ଯଦି ଶ୍ୟାମ ଡାଏରୀ ଲାଗିଛେ ଲଗେଇଛେ ତ ସେଟାକେ ସେ ଦେଖାଉ। ଇଟା ନାଇଁ କି ଆପଣ ESP ଲଗାବେ, ଦିନ ମାନ 2 ଘଣ୍ଟା ଚଲାବେ আর ରାତିକା ଖୋଲି ଦେବେ ସେଟାକେ, ହେନ୍ତା ହେଇ ନାଇଁ ପାରେ। ଆଉ ସବୁନୁ ପଲ୍ୟୁଟେଡ କମ୍ପାନୀ ହେ। ମୁଇଁ ରେଙ୍ଗାଲି ବାସୀକେ ଗୁଟେ ଅନୁରୋଧ କରୁଛେ, ଏତ୍କିଟା ଫ୍ୟାକ୍ଟ୍ରି ଅଛି, ତୁମର କେତେଟା ଛୁଆ ଚାକିରି କରୁଛନ୍, ମତେ ଗୁଟେ କଥା କହ ତୁମେ ମାନେ।
ତହସିଲ ରେଙ୍ଗାଲି ହେ, ବ୍ଲକ ରେଙ୍ଗାଲି ହେ। ଆପଣ ରେଙ୍ଗାଲି ଅଞ୍ଚଳର ସବୁ ନେଇଛନ୍, ମାଟି, ପାଣି, ପବନ, ଜଙ୍ଗଲ ସବୁ, କିନ୍ତୁ ରେଙ୍ଗାଲି ଅଞ୍ଚଳ ସନ୍ଧ୍ୟାରେ ଖାଲି ଖାଏ। ଏବେ ଆପଣ ତ ବାଇପାସ୍ ପଲଉଥିବେ, ରେଙ୍ଗାଲି ଟାଉନ ଢୁକବେ, ରେଙ୍ଗାଲି କେନା ଅନ୍ଧାର ଦିଶୁଛେ ଦେଖିବେ ନା, ଲାଇଟ୍ ବ୍ୟବସ୍ଥା ଅଛି ନା, ଆପଣଙ୍କର ଇନ ଆକ୍ସିଡେଣ୍ଟ ହେଇକରି ଯାଉଛନ୍ ଏମ୍ପ୍ଲୟି ମାନେ ନା, ତାଙ୍କର ସାଙ୍ଗେ ସାଙ୍ଗେ ସେମାନେ ଫରୱାର୍ଡ ହେଇଛନ୍ ସମ୍ବଲପୁର ବୁର୍ଲା। ସେଥିଲାଗି ଆପଣ ଧ୍ୟାନ ଦଉଛନ୍ କେଁ? ଆପଣ ଉନ୍ନତି କରୁଛନ୍, ଅଞ୍ଚଳକେ ଅବନତି ନିକେ ନେଉଛନ୍।
ମେଡିକାଲ ପ୍ରୋବ୍ଲେମ ମାନେ ହଉଛେ, ଅସ୍ତମାର ପ୍ରୋବ୍ଲେମ ହଉଛେ, ଟିବି ହଉଛେ, ତାଙ୍କର ନଖ ମାନେ କଲା ହଉଛେ, ଦାଁତ ମାନେ ତାମାନେ ହଳଦିଆ ହଉଛେ, ବହୁତ ଟାଇପର ମେଡିକାଲ ପ୍ରୋବ୍ଲେମ ହଉଛେ। ତାର ଜବାବଦାରୀ କିଏ ନେବା? ହଁ, ଆପଣଙ୍କର ଯେନ୍ ଇକ୍ୱିପମେଣ୍ଟ ମାନେ ମୁଇଁ
सबको ଚାକିରି ଦେଇଦମୁ, କିନ୍ତୁ ସାର୍ ଯେତେବେଳେ ଚାକିରି ନବତ ଆଇବା, ହେଇ ଗାଁର ଛୁଆମାନକେ ଯେତେବେଳେ ଚାକିରିର ନବତ ଆଇବା, ଯେତେବେଳେ ଚାକିରିର ନବତ ଆଇବା, ସେ ଗାଁର ଛୁଆମାନଙ୍କୁ ସାର୍ ଜେଲରେ ପୁରେଇବେ ଏମାନେ।
20 ବରଷ ହେଲା ନା କମ୍ପାନୀ କାଣା କରିଛି?
କାହାକୁ ଲୁହା ଚୋରିରେ, କାହାକୁ ଆଉ କେନ୍ ଆଇରନ୍ ଚୋରିରେ ଜେଲ ଭିତରକେ ପଠାବେ। ତାର ପହିଲେ ତାର କମ୍ପାନୀ ତାର ମାନେ ଶ୍ୟାମ ଡାଏରୀ ଯେତେ ଜାଗାରେ ଏଫେକ୍ଟ କରିଛି, ତାର ସେ ଜାଗାଟାକୁ ପଲ୍ୟୁସନ ଡିପାର୍ଟମେଣ୍ଟ ବୋଲେ ଚେକ୍ କରୁ, ତାର ପାଣି ଚେକ୍ କରୁ, ମାଟି ଚେକ୍ କରୁ। ସେ ଅଞ୍ଚଳର ଲୋକମାନଙ୍କୁ ନାନା ପ୍ରକାର ଡିଜିଜ୍ ହଉଛି, ମେଡିକାଲ ଚେକଅପ୍ ବି ହଉ, କାହାର ଦାନ୍ତ ତାମାନେ ହଳଦିଆ ହଉଛେ, ସ୍କିନ୍ ଡିଜିଜ୍ ହଉଛେ, ବହୁତ ହଉଛେ ସାର୍। ଏ ସବୁକେ ହେଲା ପରେ ସେ ନୂଆ ଫ୍ୟାକ୍ଟ୍ରି ବନଉ ସାର୍। ଆଉ ଯଦି ବନାବାର ଅଛେ ତ ଲୋକାଲ MLA ଦରକାର ଅଛେ, ଲୋକାଲ MP ଦରକାର ଅଛେ, ସେମାନେ ବସୁନ୍, ତାପରେ ଡିସାଇଡ୍ କରବେ ପବ୍ଲିକ।
ତାପରେ ପବ୍ଲିକ ହିୟରିଂ ହେବା।
ହିୟରିଂ ହେବା।
ତାପରେ ଲୋକାଲ ଯେଉଁ ଲୋକମାନେ ଅଛନ୍ ଏ ଅଞ୍ଚଳର, ସେମାନେ ବସୁନ୍, ଶାନ୍ତିରେ ଡିସାଇଡ୍ କରବେ।
ଆଜ୍ଞା, ପବ୍ଲିକ ହିୟରିଂ
ପିଲାମାନେ ଆଜ୍ଞା ପଢୁଛନ୍ ଏଇ ଜାଗାରେ, ଚାକିରି ନାହିଁ, ରିକ୍ରୁଟମେଣ୍ଟ ନାହିଁ।
ଆଜ୍ଞା, ରିକ୍ରୁଟମେଣ୍ଟ ନାହିଁ। ଆଜ୍ଞା, ପବ୍ଲିକ ହିୟରିଂର ନିୟମକୁ ତ ଏଇଟା ବି ଅଛି।
ଇନୁ ଯାଜପୁରରେ ରିକ୍ରୁଟମେଣ୍ଟ କରୁଛେ ଶ୍ୟାମ ଡାଏରୀ ଯାଇକରି।
10-10 ବର୍ଷ 10-10 ବର୍ଷ ହେଲାନ ଆଜ୍ଞା, ଆମର ଜମିନ ଯାଇଛେ, ଆମକୁ ଚାକିରି ନାଇଁ ଦେବା।
ହଁ, ଯାଜପୁର ଭୁବନେଶ୍ୱରରେ। ହଁ, ଚାକିରି ନାଇଁ ଦେବା।
ଏଛେନ୍ କାଗଜ ଧରିକି ରହିছে, ଆପଣ କହିବେ ମୋର ପଟ୍ଟା ଆଣିକି ଦେଖେଇବେ।
ଇନେ ଗେଟ୍ ରେ ବସୁ, ଇନେ କାକେ ଏଲାଉ ନାଇଁ କରୁନ୍, କ୍ୟାନସେଲ କରୁନ୍ ଆଜ୍ଞା।
ହଁ ସାର୍, ଆପଣ ଏ ହିୟରିଂ କେ କ୍ୟାନସେଲ କରିଦଉନ୍। ପବ୍ଲିକ ସଭେ ଜାନୁ, ରେଙ୍ଗାଲି ଲୋକ ସମସ୍ତେ ଆସୁନ୍ ତା ହିୟରିଂ ଆମର ଗୁଟେ।
MLA ବି ଆସୁନ୍।
ରିପ୍ରେଜେଣ୍ଟେଟିଭ।
ଆଉ ସାର୍ ବି ଅଛନ୍, ସାର୍ ବି ଅଛନ୍।
ନାଇଁ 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 ଏଲାଉ କରୁନ୍ ଆଜ୍ଞା।
ପଲ୍ୟୁସନ ଡିପାର୍ଟମେଣ୍ଟ ଗୁଟେ ଆମକୁ ରିପୋର୍ଟ ଦେବା କି ଶ୍ୟାମ ଡାଏରୀ ଯେତେ ଜାଗା କେ ଏଫେକ୍ଟ କରିଛେ, ତାର ପାଣି, ତାର ପବନ, ତାର ଯେନ୍ ଚାଷ ଜମିନ ମାନେ ଅଛେ, ବନ୍ଧ ମାନେ ଅଛେ, ପତ୍ର ମାଟି ସବୁଥିର ରିପୋର୍ଟ ଦଉ କି କେତେ ପରସେଣ୍ଟ ଇନେ ପଲ୍ୟୁସନ ଫେଲେଇଛେ ଶ୍ୟାମ ଡାଏରୀ, ଆଉ କେତେ ଲୋକ ତାର କମ୍ପାନୀର ଏଫେକ୍ଟ ରୁ ମରିଛନ୍, ତାର ରିପୋର୍ଟ ଦେବା, ତାପରେ ଯାଇକରି ହେରିଂ ହେବା ସାର୍।
ଗଛ ପତ୍ର ମାଟି ସବୁଠୁ।
ଲୋକାଲ ସର୍ଭିସ କେତେଟା ଦେଇଛି?
ଆଉ ଜମିନ ଯାଇକି କେତେ ଲୋକ ଚାକିରି ଦେଇଛେ?
ଆଉ ସର୍ଭିସ କେତେ ଲୋକକୁ ଦେଇଛେ ଏଇଟା ନାଇଁ, ଲେବରରେ ଆମର ଛୁଆ ଖାଲି ନାଇଁ ଯା, ଆମକୁ ତାର ଟୋଟାଲ ଚାକିରି ଦେବାର କଥା। ତାର ଲିଷ୍ଟ ଜାରି କରୁ, ପ୍ରେସ ମିଟ୍ କରୁ, ନା ତ ହେରିଂ ରେ ବତାଉ। ନେକ୍ସଟ ହେରିଂ ଯେତେବେଳେ କରବା, ସେ ହେରିଂ ରେ ତାର ଲିଷ୍ଟଟାକେ ଦଉ।
ବିନା MLA।
ଆମେ ତାଙ୍କୁ ମିସବିହେଭ କଲୁ,
ଦରକାର ଅଟକାବ କାଇଥିରେ କାଜେ
ମାର୍ଚ୍ଚରେ ଅଟକେଇ ପାରିବେ ନାହିଁ।
କଥା ଲାଗଲୁ, ସାର୍ ତ ଅଟକି କରି ନିଜେ
ମିଟିଂ,
ନାଇଁ ବାସ୍
ବୁଝିଲେ କଥାକେ,
ଆପଣ ତ ମିଟିଂ ନାଇଁ ନାଇଁ।
ନାଇଁ, ସେଟା ଅଟକେଇ ଦେଇଥିଲା, ପରେ କଲୁ ଫେର କେନ୍ତା ଫେର ଆସିଲେ?
ଅଟକେଇ ନାଇଁ ତାଙ୍କୁ, ତାଙ୍କୁ ଶୁଣୁତ କହିଲୁ ଆମେ, ଏନ୍ତା ନୁହେଁ ସାର୍।
ଆପଣ ମନା କରୁଥିଲେ ଯେ ନେଇଯାଅ ବୋଲିକିରି ହେଲା।
ହେଲା, ଶୁଣ।
ଆମେ କାଁ କରି ଅଟକାମୁ ତାଙ୍କୁ? କହି ନାଇଁ ପାରୁ ଆମେ।
ନା, କହିପାରିବେ ସେ ଜିନିଷଟା।
ଆମେ କଲେକ୍ଟର କେ ଅଟକେ ନାଇଁ ପାରୁ, ଏସପି କେ ନାଇଁ କରି, ପୁଲିସ ବାଲା କେ ବେଲେ କାକେ କହିଯିବେ ଲୋକ?
ଆପଣ କହିଥାନ୍ତେ, ଆପଣ ଯାଇକି
ମିଟିଂରେ ତ ବସିଥିଲେ, କାହିଁ ଉଠିକିରି ପଳଉছে?
ଅନୁରୋଧ କରୁଛୁ ଆପଣ
ଏମଏଲଏ ଆସୁନ୍, ଆପଣ ହିୟରିଂ କରୁନ୍, ଆମେ ହିୟରିଂ
ପୁରା ଟୋଟାଲ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍, ଏମଏଲଏ ହଉ, ଏମପି ହଉ, ୱାର୍ଡ ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ସମସ୍ତଙ୍କୁ ଗାଁ ବାଲାକୁ ସମସ୍ତଙ୍କୁ ଆନାଉନ୍ସ କରୁ, ତାପରେ ଆପଣ ଆମେ ପଲେଇ ଯିବୁ, ଆମକୁ କିଛି କାହାରି ସାଙ୍ଗେ
ସବୁ ନୋଟିସ ହଉ, ଆପଣ ପବ୍ଲିକ ହିୟରିଂ ଆପଣ ନେକ୍ସଟ ଡେଟ୍ ହିୟରିଂ ଦଉନ୍, ଆମେ ହିୟରିଂ
ଆଜ୍ଞା। ଆମର ଛୁଆ ରେଙ୍ଗାଲି କେ ନ୍ୟୁକ୍ଲିୟର ବମ୍ ରେ ବସାବାର ଲାଗି ଆମେ ନାଇଁ ଚାହବାର ଆଉ ଗୋଟେ ଶ୍ୟାମ ଡାଇରୀ ଖୋଲି କରି ଜାଗା। ଇ କମ୍ପାନୀ ଗୋଟେ ନ୍ୟୁକ୍ଲିୟର ବମ୍ ହେ, ଇଏ ଆମର ଅଞ୍ଚଳର ଲୋକମାନଙ୍କର ଜୀବନ କେ କମ କରିଦେଲାନ। ଆମେ ତାଙ୍କୁ ମିସବିହେଭ କଲୁ,
ମାର୍ଚ୍ଚରେ ଅଟକେଇ
ଅଟକାବ କାଇଥିରେ କାଇ
କଥା ଲାଗଲୁ ସାର୍ ତ ଅଟକି କରି ନିଜେ ବୁଝିଲେ କଥା କେ।
ନାଇଁ, ସେଟା ଅଟକେଇଥିଲା।
ଅଟକେଇ ନାଇଁ ତାଙ୍କୁ, ତାଙ୍କୁ ଶୁଣ।
ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଥିଲା। ଲୋକ କହୁଛନ୍ତି ଯେ ଏ ଅଞ୍ଚଳ ଏବେ ନ୍ୟୁକ୍ଲିୟର ବମ୍ରେ ପରିଣତ ହୋଇଗଲାଣି, କାରଣ ବିପଦ କେତେବେଳେ ମାଡ଼ି ଆସିବ ସେ କଥା କହିହେଉନି। ଆଉ ଦୁଃଖର କଥା, ଏ ଅଞ୍ଚଳର ବାୟୁ ମାନେ ବାତାବରଣ, ବାୟୁମଣ୍ଡଳ ହେଉ, ପାଣି ହେଉ, ଚାଷ ଜମି ହେଉ, ପୁରାପୁରି ଭାବରେ ନଷ୍ଟ ହୋଇଗଲାଣି। ଲୋକଙ୍କ ଆୟୁଷ କମିଯାଉଛି, ଲୋକେ ରୋଗିଣା ହୋଇଗଲେଣି। ସ୍ୱାସ୍ଥ୍ୟ ସେବା ପାଇଁ ପାଖରେ ସୁବିଧା ନାହିଁ। କମ୍ପାନୀକୁ ଆସୁଥିବା ଗାଡ଼ି ଦ୍ୱାରା ଦୁର୍ଘଟଣା ହେଲେ ବି ତାଙ୍କୁ ବହୁ ଦୂରକୁ ନେବାକୁ ପଡୁଛି। ଲୋକ ଜମି ହରେଇଛନ୍ତି, ଚାକିରି ମିଳିନି, ଯୋଉଟା ସ୍ପଷ୍ଟ ଭାବରେ ଲୋକମାନେ ଆପଣଙ୍କ ସାମ୍ନାରେ ଶୁଣୁଥିଲେ, ଯାହା କହୁଥିଲେ ଯେ ଚାଲିଛି ରେଙ୍ଗାଲି।
ବଏଲ ବେଲକେ ପଲେଇ ଆଉଥିବ
ତେବେ ଚାଲନ୍ତୁ ସିଧାସଳଖ ଯିବା ରେଙ୍ଗାଲିକୁ, ସେଠି ଆମ ପ୍ରତିନିଧି ଦିନେଶ ମାହାନା ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ତାଙ୍କଠୁ ବି ଜାଣିବା ଯେ ବାସ୍ତବିକ ରେଙ୍ଗାଲି ବର୍ତ୍ତମାନ ସମୟରେ କ'ଣ ଅଛି, କୋଉ ଆଶାରେ ରେଙ୍ଗାଲି ଲୋକ ଏଠାରେ କମ୍ପାନୀ ଗଠନ ପାଇଁ ଲୋକମାନେ ଜମି ଦେଇଥିଲେ ଏବଂ ନିଜକୁ ବିକ୍ରି କରିଦେଇଥିଲେ କମ୍ପାନୀ ଆଗରେ, ଏବଂ ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ଅଛି।
ସେ ଆଗରୁ ଥିଲା
ଦିନେଶ, ଯେ ବର୍ତ୍ତମାନ ସ୍ଥିତି କ'ଣ, ଆମେ ଯେଉଁ ବାଇଟ୍ ଗୁଡ଼ିକ ଦେଖିଲୁ ବା ଲୋକଙ୍କ ପ୍ରତିକ୍ରିୟା ଦେଖିଲୁ, ଯାହା ଦେଖିଲୁ, ଏଥିରୁ ଜଣାପଡ଼ୁଛି ଯେ କମ୍ପାନୀ କେବଳ ପ୍ରତିଶ୍ରୁତିର ପ୍ରଶାନ୍ତ ମହାସାଗର ଦେଖାଇଦେଲା, କିନ୍ତୁ ପ୍ରତିଶ୍ରୁତି ପାଳନ କଲାବେଳକୁ କିଛି ନାହିଁ। ବହୁ ଲୋକ ଚାକିରି ପାଇନାହାନ୍ତି, ଅବସ୍ଥା ସେଠି ସାଂଘାତିକ ଅଛି, ଲୋକମାନେ ରୋଗିଣା ହେଇଗଲେଣି, ପରିବେଶ ପ୍ରଦୂଷିତ, ଜଳ ପ୍ରଦୂଷିତ, ବାୟୁ ପ୍ରଦୂଷିତ। ବାସ୍ତବିକ ସ୍ଥିତି କ'ଣ ରହିଛି ଦିନେଶ ସେଠି?
ନିହାତି ରୂପେ ଦେଖନ୍ତୁ, ଆମେ ଯେଭଳି ଭୁବନେଶ୍ୱରକୁ ମନ୍ଦିର ମାଳିନୀ କହିଥାଉ, ଠିକ ସେହିପରି ରେଙ୍ଗାଲି ହଉଛି ଶିଳ୍ପ ମାଳିନୀ। ଏଠି ଗୁଡାଏ ଶିଳ୍ପ ରହିଛି, କିନ୍ତୁ ରେଙ୍ଗାଲିର ବିକାଶ ନାହିଁ, ଖାଲି ବିନାଶ ହେଇ ଚାଲିଛି। ଦେଖନ୍ତୁ, ରେଙ୍ଗାଲିର ଲୋକେ ଜମି ଦେଲେ, ପାଣି ଦେଲେ, ଭିଟା ମାଟି ଛାଡ଼ିଲେ, କିନ୍ତୁ ତାଙ୍କୁ ମିଳିଲା ପ୍ରତାରଣା, ଚାକିରି ମିଳିଲା ନାହିଁ, ସେମାନେ ଘର ଛାଡି ଅନ୍ୟତ୍ର ପଳେଇଲେ। ଏଭଳି ଯୋଉ ଇଂରେଜ ଶାସନ ଚାଲିଛି ରେଙ୍ଗାଲିର ଅଞ୍ଚଳବାସୀଙ୍କୁ, ତାହା ଦେଖିଲେ ସତରେ ଆଖିରୁ ଲୁହ ବାହାରି ଆସିଛି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଦୁଇର ଅଛନ୍ତି, ଜିଲ୍ଲା ପରିଷଦ ଦୁଇର ତିୱାରୀ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଆମେ, କଣ କହିବେ ସେ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଏମବିସି ଟିଭିକୁ। କଣ କହିବେ ସାର୍, ରେଙ୍ଗାଲି ଅଞ୍ଚଳ ହଉଛି ଶିଳ୍ପ ଅଞ୍ଚଳ, କିନ୍ତୁ ଏଠି ଯୋଉ ଶ୍ୟାମ ଡେୟାରୀ ଯୋଉ କମ୍ପାନୀ ରହିଛି, ସେ ଯୋଉ ବିକାଶ ନାଁରେ ବିନାଶ କରୁଛି, ତା ଉପରେ କଣ ମତ ରଖିବେ ସାର୍?
ସାର୍, ଏଇଟା ତ ଆମର ରେଙ୍ଗାଲି ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ତାମାନେ ଅଭିଶାପ ହେଇଛି ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି। ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ବିଗତ ଦିନରେ ଆପଣ ଦେଖିଥିବେ, ଫ୍ୟାକ୍ଟ୍ରିକୁ ବହୁତ ବର୍ଷ ହେଇଗଲା, କିନ୍ତୁ ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ନା ଏଠି ଲୋକାଲ ପିଲାକୁ ଜବ୍ ଦଉଛି, ନା ସିଏସ୍ଆର ଫଣ୍ଡରେ କିଛି ଆଖି ଦେଖିବା ଭଳିଆ କାମ କରିଛି। ରହିଲା ତାର ଫ୍ୟାକ୍ଟ୍ରି, ଆମ ଲୋକ ଏଠି ବିସ୍ଥାପିତ, ସମ୍ବଲପୁର ରେଙ୍ଗାଲିର ଲୋକ ହୀରାକୁଦ ଡ୍ୟାମରେ ବିସ୍ଥାପିତ ହେଇକିରି ଯାଯାବର ଭଳିଆ ବହୁତ ଜାଗାରେ ଯାଇକିରି ବସବାସ କରୁଛନ୍ତି, କିନ୍ତୁ ଶ୍ୟାମ ଡାଏରୀ ରେଙ୍ଗାଲି ରିଜର୍ଭରରେ 91 ଏକର ଜମି ସେ ତାର ଆବରିକିରି ରଖିଛି। ତ ତାମାନେ ରେଙ୍ଗାଲିକୁ ସେ ଧୂଲିସାତ କରିବା ଚକ୍କରରେ ଲାଗିଛି। ଆଉ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଜୀବନ ଜୀବିକା ତ ଯାଉଛି, ଚାଷ ଜମି ଯେଉଁଟା ଯାହାର ଅବସ୍ଥା ହେଇଛି ଆପଣମାନେ ତାମାନେ ଖୋଲା ଆଖିରେ ବି ଦେଖାଯାଉଛି ସେଟା। ଆଉ ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ଗୋଟେ ଏମିତି ଫ୍ୟାକ୍ଟ୍ରି ଯିଏକି ରେଙ୍ଗାଲିକୁ ଯିଏ ବି ଆସିବ ତାକୁ ସେ ଖୋଲା ଆଖିରେ ଦେଖିପାରିବ କି ସେ ଫ୍ୟାକ୍ଟ୍ରି କଣ କରିଛି ରେଙ୍ଗାଲିର ଅବସ୍ଥାକୁ। ଆଉ ମୁଁ କହିବାକୁ ଚାହେଁ କି ବିଗତ ସରକାରକୁ ଆଉ ଏବେର ସରକାରକୁ, ଏମିତି ଫ୍ୟାକ୍ଟ୍ରି ଯେଉଁମାନେ ଅଛି ରେଙ୍ଗାଲିରେ ଶ୍ୟାମ ଡାଏରୀ, ସେ ରେଙ୍ଗାଲି ପାଇଁ ତ କିଛି କରୁନାହିଁ। ତାର ଦୁଇଟା ଫ୍ୟାକ୍ଟ୍ରି ଅଛି, ଯେଉଁଟା ଅଛି ଆମର ୱେଷ୍ଟ ବେଙ୍ଗଲରେ, ଗୋଟେ ଅଛି ଜମୁରିଆରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ତାର ସ୍ପଞ୍ଜ ଆଇରନ୍ କେଉଁଠି ଅଛି, କିନ୍ତୁ ତାର ସବୁଠୁ ବଡ ଫ୍ୟାକ୍ଟ୍ରି ଅଛି ରେଙ୍ଗାଲିରେ। କିନ୍ତୁ ଏଠି ସିଏସ୍ଆର ର ନାଁରେ ପୁରା ଜିରୋ। ରହିଲା କଥା ଲୋକାଲ ନିଯୁକ୍ତି, ଯେଉଁ ତାଙ୍କର ଗାଇଡଲାଇନ ଦଉଛି ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନରେ ସେ ଅଞ୍ଚଳର ଆଖପାଖ ପଞ୍ଚାୟତର ପିଲାମାନେ ଜବ୍ କରିବେ କହିକି, କିନ୍ତୁ ସେଟା ବି ଶ୍ୟାମ ଡାଏରୀ ଏବେ ଯାଏ କିଛି କରିନାହିଁ। ରହିଲା ଗୋଟେ କଥା, ଶ୍ୟାମ ଡାଏରୀର ସିଓ ଯେଉଁ ଅଛନ୍ତି ଦେବ କୁମାର ତିୱାରୀ ହଉ କି ତାଙ୍କର ଯେଉଁ ଆମର କୋସବା ଅଛନ୍ତି, ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ଯେ ଆମେ ଆଖପାଖ ପଞ୍ଚାୟତର ଲୋକମାନେ ପଞ୍ଚାୟତରେ କାମ କରିଛୁ, କିନ୍ତୁ ସେ କେତେ କାମ କରିଛନ୍ତି ସେଟା ସେ ପଞ୍ଚାୟତର ଲୋକ କହିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ କି ଯେ ଯଦି ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରିର ତାର ଧୂଆଁ ଆଉ ଡଷ୍ଟ ପଲ୍ୟୁସନ ଖାଲି ସେ ତାର ଆଖପାଖ ପଞ୍ଚାୟତକୁ ଏଫେକ୍ଟ କରୁଛି କି ସମ୍ବଲପୁର ଜିଲ୍ଲାକୁ ଏଫେକ୍ଟ କରୁଛି, ତ ସେ ଯଦି କିଛି କରିବନି ଏ କମ୍ପାନୀ, ଏବେ ନୂଆ ଗୋଟେ କମ୍ପାନୀ ସେ ଏକ୍ସଟେଣ୍ଡ କରିବାକୁ ଯାଉଛି, ସେ କମ୍ପାନୀ ଏକ୍ସଟେଣ୍ଡ କରିବା ଆଗରୁ ପବ୍ଲିକ ହେରିଂ ରେ ଶ୍ୟାମ ଡାଏରୀ 12 କୋଟି ଟଙ୍କା ଖଣ୍ଡେ ପବ୍ଲିକ ହେରିଂ ରେ ସେ ଖର୍ଚ୍ଚ କରିବ। ସେ ଯେଉଁ ଜାଗାରେ ତାର ଫ୍ୟାକ୍ଟ୍ରି ପଣ୍ଡଲେରେ କରିବ, ସେ ଆଖପାଖ ସ୍କୁଲ ହେଲା, ତାପରେ ଆମର ପାଣି ପିଇବାର ସୁବିଧା କରିବ ସେ ଅଞ୍ଚଳର ପଞ୍ଚାୟତ ଗୁଡିକରେ, ତାଙ୍କ ରୋଡ ଘାଟ ରାସ୍ତା ରିପେୟାର କରିବ, ଆମର କମ୍ୟୁନିଟି ଟଏଲେଟ ମାନେ ବନେଇବ। କିନ୍ତୁ ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ସେଟା ଗୋଟେ କିଛି କରିନାହିଁ। ସେଠି ଲୋକ ଖାଲି ହଇରାଣ ହଉଛନ୍ତି। ଆଉ ଫ୍ୟାକ୍ଟ୍ରି ଏଗେନଷ୍ଟ ଯଦି କିଏ ମୁହଁ ଖୋଲିବ ତ ତାଙ୍କୁ ଏମାନେ ପୁଲିସ ପ୍ରଶାସନକୁ ଧରିକରି ଜେଲ ଭିତରକୁ ପସେଇବାର ଗୋଟେ ତାଙ୍କର ଡ୍ରାମା ଚାଲିଛି ଏଠି। ତ ମୁଁ କହିବାକୁ ଚାହେଁ ଯେ ରେଙ୍ଗାଲି ଆଉ ସମ୍ବଲପୁର ଲୋକ କଣ ଗଲତି କଲେ? ଫ୍ୟାକ୍ଟ୍ରି ଆସିକି ଇନୁ ଶହ ଶହ କୋଟି ଟଙ୍କା କମେଇକି ଯାଉଛି, କିନ୍ତୁ ନା ରେଙ୍ଗାଲିର କିଛି ହେଇପାରୁଛି ନା ସମ୍ବଲପୁରର କିଛି ହେଇପାରୁଛି। ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହେଁ, ବିଗତ ଦିନରେ ଆପଣ ଦେଖିଥିବେ, ଆମେ ଯେଉଁଟା ଛୋଟ ଥିଲୁ ସେ ଟାଇମରେ ଜାଣିଛୁ, ରାଉରକେଲାରେ ଗୋଟେ ଇଣ୍ଡଷ୍ଟ୍ରି ଆସିଲା,
ଦିନେଶ, ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ଯିଏ ଜିଲ୍ଲା ପରିଷଦ ସଭ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି,
ସାର୍ କୁହନ୍ତୁ କୁହନ୍ତୁ।
ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହିଁବି ଦିନେଶ, ଯେ ଯୋଉ କଥା କହୁଛନ୍ତି ଯେ ସେଠି ଅସୁବିଧା ପ୍ରବଳ, କମ୍ପାନୀ ତାଙ୍କୁ ହଇରାଣ ହରକତ କରୁଛି, କିନ୍ତୁ ଯେଉଁମାନେ ଅଭିଯୋଗ କରୁଛନ୍ତି ବା କମ୍ପାନୀ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ତାଙ୍କ ନାଁରେ ମିଛ କେସ୍ କରାଯାଉଛି, ତ ଏଥିରେ ଏହା ପ୍ରଚ୍ଛଦ ପଟରେ କିଏ ରହିଛି? କାହିଁକି ଲୋକ କହିବା ପରେ, ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏହା ପଛରେ କିଏ ରହିଛି?
ଦେଖନ୍ତୁ, କମ୍ପାନୀ ଯେତେବେଳେ କମ୍ପାନୀ ନାଁରେ କହି ଅଭିଯୋଗ କରୁଛି, ତାକୁ ପୋଲିସ ଲଗେଇକି ସେ ଭିତରକୁ ଭରି ଦଉଛି। ତା ପଛରେ କିଏ ଅଛି?
ତା ପଛରେ ସାର୍ ପ୍ରଶାସନ ଅଛି, ଆଉ କିଏ ଥିବ? ପ୍ରଶାସନ ଅଛି। ଆଉ ଯେଉଁ ଲୋକମାନେ, ଯେଉଁ ବି ପଲିଟିକାଲ ଲୋକ ଅଛନ୍ତି, ଯେଉଁମାନେ ସେ କମ୍ପାନୀରୁ କିଛି ରୋଜଗାର କରୁଛନ୍ତି, ସେମାନେ ଏମିତି କରୁଛନ୍ତି ପୁଲିସ ପ୍ରଶାସନକୁ ଧରିକି। ମୁଁ କହିବାକୁ ଚାହେଁ ଯେ ଏ ଗୋଟେ ଇଣ୍ଡଷ୍ଟ୍ରି, ଆମର ଯେଉଁ କମ୍ପାନୀ ମାନେ ଅଛି, ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ଖାଲି ଗୋଟେ କମ୍ପାନୀ ନାହିଁ, ରେଙ୍ଗାଲିରେ ଏତେ ଗୁଡାଏ କମ୍ପାନୀ ଅଛି ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଣ୍ଡରରେ ଆସେ ସବୁ କମ୍ପାନୀ। କିନ୍ତୁ ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ ଦଉଛି, ରାଉରକେଲାରେ ଗୋଟେ ରାଉଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ କେତେ ବଡ ରାଉରକେଲା ସିଟି ହେଇଗଲା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଭିଲାଇ କେତେ ବଡ ସିଟି ହେଇଗଲା। କିନ୍ତୁ ଏତେ ଇଣ୍ଡଷ୍ଟ୍ରି ଥାଇକି ଚାହେ ମୁଁ ଚାଲୁ କରିବି ଏଠି ତୁ ଏନଏଲସି ରୁ ଚାଲୁ କରିଲେ ଏନଏଲସି ହେଇଗଲା, ଆମର ଜିଏସଡବ୍ଲ୍ୟୁ ହେଇଗଲା, ଆମର ଶ୍ୟାମ ଡାଏରୀ ହେଇଗଲା, ଆଦିତ୍ୟ ବିର୍ଲା ହେଇଗଲା, ଆମର ବିରାଜ ହେଇଗଲା, ଆଉ ବି ଛୋଟ ମୋଟ ବହୁତ କମ୍ପାନୀ ଅଛି। କିନ୍ତୁ ଏତେ କମ୍ପାନୀ ଆଉ ଏତେ ଇଣ୍ଡଷ୍ଟ୍ରି ମାନେ ଥାଇକରି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ରେଙ୍ଗାଲି ଏତେ ପଛକୁ କଣ ପାଇଁ, ଆଉ କାହା ପାଇଁ ଏତେ ପଛରେ? ସେଟା ମୁଁ କହିବାକୁ ଚାହେଁ, ଚାହେ ବିଗତ ସରକାର ଯୋଉ ଥିଲେ ଆଉ ଏବେ ସରକାରକୁ, କି ଲୋକ ଯେତେବେଳେ କମ୍ପାନୀ କେତେ ବର୍ଷ ହେଲା ରେଙ୍ଗାଲିର ଯଦି ବି ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଯଦି ଆମେ ଭାବିବା, କମ୍ପାନୀ କେତେ ଟଙ୍କା ପ୍ରଫିଟ କରିକି ନେଇକି ଯାଉଛି। ମୁଁ କହିବି ଯଦି 15 ବର୍ଷରୁ 15 ବର୍ଷ ପଛର କଥା କହିବି, ତ ଯଦି ରେଙ୍ଗାଲି ଆଉ ସମ୍ବଲପୁର ଏ କମ୍ପାନୀ ମାନଙ୍କର ସିଏସ୍ଆର ଫଣ୍ଡ ହଉ କି ଅନ୍ୟ କିଛି ରୋଜଗାରରୁ ଯଦି ବି ଏ ଅଞ୍ଚଳର ଲୋକ ଉନ୍ନତି କରିଥାନ୍ତେ, ତ ଆଜି ଡେଟରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ତାର ଆଖପାଖର ଡିଷ୍ଟ୍ରିକ୍ଟକୁ ମିଶେଇକି ଗୋଟେ ବହୁତ ବଡ ମେଟ୍ରୋପଲିଟାନ ସିଟି ହେଇପାରିଥାନ୍ତା, ଯେଉଁଟା କି ହାଇଦ୍ରାବାଦ ଆଉ ବେଙ୍ଗଲୋର ଭଳିଆ ମୋ ମାଟି, ମୋ ଅଞ୍ଚଳ, ମୋର ସମ୍ବଲପୁର ବି ହେଇପାରିଥାନ୍ତା। କିନ୍ତୁ ଏ କମ୍ପାନୀ ମାନଙ୍କର ସିଏସ୍ଆର ଫଣ୍ଡ କେଉଁ ଜାଗାକୁ ଯାଉଛି, କେଉଁଠି ଖର୍ଚ୍ଚ କରୁଛନ୍ତି, ସେଟାକୁ କମ୍ପାନୀ ତ କାହାକୁ ଆରଟିଆଇ ରେ ବତାଉ ନାହିଁ, କହୁଛି ଏଇଟା ପ୍ରାଇଭେଟ ସେକ୍ଟର। ତାପରେ ଏମାନେ ଯେଉଁ ଅଛି ତାଙ୍କର ମନ ମୁଖା କାମ ଚାଲିଛି ଏଠି, ଫ୍ୟାମିଲି ବାଦ ଚାଲିଛି, ପରିବାର ବାଦ ଚଲେଇଛନ୍ତି, କମ୍ପାନୀ ବାଲେ ବି ପରିବାର ବାଦ ଚଲେଇଛନ୍ତି। ଏଠି ତାଙ୍କର କମ୍ପାନୀର ଲୋକ, ବାହାର ଲୋକକୁ ଆଣିକି ଏଠି କାମ ଦିଆଯାଉଛି, କିନ୍ତୁ ରେଙ୍ଗାଲିର ନା ବ୍ୟବସାୟୀ କାମ କରୁଛନ୍ତି ନା ସମ୍ବଲପୁରର ବ୍ୟବସାୟୀ କାମ କରୁଛନ୍ତି, ନା ସେ ଟ୍ରକ୍ ୟୁନିୟନର ଲୋକ ଆମର ସମ୍ବଲପୁର ରେଙ୍ଗାଲିର କାମ କରୁଛନ୍ତି, ସବୁ ବାହାର ୟୁନିୟନର ଲୋକମାନେ ଆସିକରି ଏଠି କାମ କରୁଛନ୍ତି। ତ ଏଟା ଗୋଟେ ରେଙ୍ଗାଲି ଆଉ ସମ୍ବଲପୁର ପାଇଁ ଗୋଟେ ଦୁର୍ଭାଗ୍ୟ। ଆମେ ଖାଲି ଡଷ୍ଟ, ପଲ୍ୟୁସନ, ଧୂଆଁ ଖାଇବାକୁ ଜନ୍ମ ହେଇନାହିଁ ଏଠି। ଆମର ହକ୍ ମାଗୁଛୁ, ଆମର ଅଧିକାର ମାଗୁଛୁ। ଆଉ ମୁଁ ବିଗତ ଦିନରେ ସରକାରକୁ ବି କହିବାକୁ ଚାହେଁ, ଏତାର ପ୍ରତି ଯଦି କିଛି ପଦକ୍ଷେପ ନ ନିଆଯାଏ ତ ରେଙ୍ଗାଲି ଆଉ ସମ୍ବଲପୁର ଲୋକ ବାଧ୍ୟତାମୂଳକ ହିସାବରେ ରୋଡ ରାସ୍ତାକୁ ଓହ୍ଲେଇବେ।
ସାର୍, ଆପଣ କହୁଥିଲେ ଗୋଟେ,
ନିହାତି ଭାବରେ ଆମେ ଆପଣଙ୍କର କ୍ଷୋଭ ଆଉ ଅନ୍ତରର କଥାକୁ ବୁଝିପାରୁଛୁ, କାରଣ ଯେଉଁଥିପାଇଁ ଆପଣ ଭିଟାମାଟି ଛାଡ଼ିଥିଲେ, ଯେଉଁଥିପାଇଁ ଜଳ, ପାଣି, ପବନ ସବୁକିଛି କମ୍ପାନୀକୁ ଦେଇଥିଲେ, ତାକୁ ବିଷ କରିଦେଇ ଆପଣମାନଙ୍କୁ ପ୍ରତାରଣା କରାଯାଉଛି। ଦିନେଶ, ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଜନଶୁଣାଣି ଥିଲା ଏଇ କିଛି ଦିନ ତଳେ, ଯେଉଁ ଜନଶୁଣାଣିରେ ମାଳ ମାଳ ଅଭିଯୋଗ ଶୁଣାଯାଇଥିଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆଉ ଯିଏ ଉପଜିଲ୍ଲାପାଳ ରହିଛନ୍ତି ସମ୍ବଲପୁରର ତାଙ୍କ ଆଗରେ। ତାପରେ କ'ଣ ହେଲା? ତାପରେ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହିଲେ? ଆଗକୁ ନୂଆ କମ୍ପାନୀ ଯେଉଁ ତିଆରି ହେବା ପାଇଁ ଯାଉଛି ତା କେତେ ଦୂର ଯାଇଛି?
ଦେଖନ୍ତୁ, ଜନଶୁଣାଣି ଗୋଟେ ଲୋକ ଦେଖାଣିଆ ଜନଶୁଣାଣି ହେଇଥିଲା।
ହଁ
ସେଠି ଯୋଉ ବି ଲୋକମାନେ ଆସିଥିଲେ ସେ କମ୍ପାନୀ ସପକ୍ଷରେ କହିଥିଲେ ଏବଂ ଯୋଉମାନେ ବିପକ୍ଷରେ କହିଥିଲେ, କିଛିଟା ଲୋକ ବିପକ୍ଷରେ କହିଥିଲେ।
ହଁ ହୁଁ
କମ୍ପାନୀର ରୁଲ ଅଛି, ଯଦି ବିପକ୍ଷର କମ ଆସିବ ସପକ୍ଷର ବେଶୀ ଆସିବ, ତାହେଲେ ତାକୁ ସେମାନେ କମ୍ପାନୀର ସ୍ୱୀକୃତି ପ୍ରଦାନ କରାଯିବ ଏବଂ କମ୍ପାନୀ ଆରମ୍ଭ କରିପାରିବ।
ହୁଁ
ଠିକ ସେହିପରି ସେମାନେ କମ୍ପାନୀ ଆରମ୍ଭ କରିଛନ୍ତି। କିଛିଟା ପ୍ରଲୋଭିତ ଲୋକଙ୍କୁ ଦେଇ ଧମକେଇ ଚମକେଇ ସେମାନେ କମ୍ପାନୀ ଆରମ୍ଭ କରିସାରିଲେଣି।
ନିହାତି ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାର ତଦନ୍ତ କରାଯିବନି? ବାସ୍ତବିକ ଯେଉଁ ଶ୍ୟାମ ମେଟାଲିକ୍ସ କୁହାଯାଉଛି ତାର ଚାରିପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକ ପାଇଁ କ'ଣ ଖର୍ଚ୍ଚ କରାଯାଇଛି, ସେମାନଙ୍କର ବିକାଶ କ'ଣ ହେଇଛି, ଏହା ତ ଲୋକ ନିଶ୍ଚିତ ଭାବରେ ଜାଣୁଥିବେ। କ'ଣ କିଛି ଟଙ୍କା ଦେଇ ଏଭଳି ଏକ ଘଟଣାକୁ ଲୋକଙ୍କ ବିକାଶ କରାଯାଇଛି କହିକି ଗୋଟେ ସତକୁ ଲୁଚେଇ ଦିଆଯିବ? ଆମେ ଚାହିଁବୁ ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଚାହିଁବୁ, କାରଣ ସେ ଜଣେ ଜନପ୍ରତିନିଧି ଏବଂ ସେ ଖୋଲାଖୋଲି ବିରୋଧ କରୁଛନ୍ତି।
ନିହାତି ରୂପେ
ଏଠି କ'ଣ କମ୍ପାନୀ ଆଉ ପ୍ରଶାସନର ଚାପରେ ଲୋକଙ୍କୁ ମୁହଁକୁ ବନ୍ଦ କରାଯାଉଛି, ଏପରିକି ଜନପ୍ରତିନିଧିଙ୍କ ମୁହଁକୁ ବି ବନ୍ଦ କରିଦିଆଯାଉଛି?
ଦେଖନ୍ତୁ, ଯୋଉ ଜନଶୁଣାଣି ହେଲା ସେଠି ଲୋକମାନେ କିଛି ଟଙ୍କା ନେଲେ, ମୁଷ୍ଟିମୟ ଲୋକ ରହିକି ଇଏ କଲେ, କମ୍ପାନୀକୁ ସ୍ୱୀକୃତି ଦେଲେ। ତା ଉପରେ ସାର୍ କଣ କହିବେ ଆପଣ?
ସେଟା ସାର୍, ଏ ଲୋକମାନେ ଯେଉଁମାନେ ଦୁଇ ପଇସାରେ ନିଜର ମା ମାଟିକୁ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ବେପାର ହେଇପାରେ, କିନ୍ତୁ ଆମର ଯୋଉ ଭବିଷ୍ୟତର ଯୋଉ ପିଢି ଆସିବ ତାଙ୍କ ପାଇଁ ଏଇଟା ଗୋଟେ ଅଭିଶାପ ହେଇକି ଥିବ। ମୁଁ କହିବାକୁ ଚାହୁଁଛି, ଆପଣ କମ୍ପାନୀ ଏଠି ରେଙ୍ଗାଲିରେ ବହୁତ ପଇସା ବାଣ୍ଟିଛି, ସମ୍ବଲପୁରରେ ବାଣ୍ଟିଛି, ବହୁତ ଜାଗାରେ ସେ ପଇସା ଦେଇଛି। ଆଉ ସେ ଜଣଶୁଣାନୀରେ ଯେତେବେଳେ ଆମେ ଗଲୁ ତ ପୁଲିସ ପ୍ରଶାସନ ଆମକୁ ଅଟକାଇବାକୁ କହିଲେ। ଜନଶୁଣାନୀର ଯେଉଁ ତାର ଗାଇଡଲାଇନ ଅଛି ସେ ଜାଗାରେ ସାରା ଭାରତ ୟା ସାରା ଓଡିଶାରୁ କେହି ବି ଆସିପାରିବେ, କିନ୍ତୁ ସେମାନେ ଆମକୁ ଅବରୋଧ କଲେ, ଯାଇଦେଲେନି। ବହୁତ ତାମାନେ ତାଙ୍କର ଭିତରେ ଆର୍ଗୁମେଣ୍ଟ ହେଲା ପରେ ସେମାନେ ଛାଡିଲେ। ଆମେ ଯେତେବେଳେ କମ୍ପାନୀକୁ ବିରୋଧ କଲୁ ସେ ଜାଗାରେ, ତ ବହୁତ ଗୁଡାଏ ଲୋକ ତାକୁ ସପୋର୍ଟ କଲେ, ନାଇଁ କମ୍ପାନୀ ହେଲେ ଏ ଜାଗାରେ ଉନ୍ନତି ହେବ। ମୁଁ ପଚାରିବାକୁ ଚାହୁଁଛି ଏ ଅଞ୍ଚଳର ଜନସାଧାରଣକୁ, ରେଙ୍ଗାଲି ଆଉ ସମ୍ବଲପୁରରେ ଆଉ କେତେଟା କମ୍ପାନୀ ହେଲେ ଏ ଅଞ୍ଚଳ ଉନ୍ନତି କରିବ?
ଆପଣ କହୁଥିଲେ ଗୋଟେ ନ୍ୟୁକ୍ଲିୟର ବମ୍ ସହିତ, ସେଇଟା କଣ କହିବେ?
ହଁ ସାର୍, ଏଇଟା ଗୋଟେ ନ୍ୟୁକ୍ଲିୟର ବମ୍। ଆମେ ଯେମିତି ନ୍ୟୁକ୍ଲିୟର ବମ୍ ର କେତେଟା ତାମାନେ ବାୟୋଲୋଜିକାଲ ଆଟାକ୍ ବି ହୁଏ, ଯେଉଁଟାକି ଧୀରେ ଧୀରେ ଲୋକଙ୍କୁ ମାରେ। ଏଇ ଶ୍ୟାମ ଡାଏରୀ କମ୍ପାନୀର ଯେଉଁ ପ୍ରଦୂଷଣ କି ବାକି ଯୋଉ ଇଣ୍ଡଷ୍ଟ୍ରି ମାନଙ୍କର ଯୋଉ ପ୍ରଦୂଷଣ ଅଛି, ଏଇଟା ଧୀରେ ଧୀରେ ଲୋକଙ୍କ ଜୀବନକୁ କମ କରୁଛି। ଆପଣ ଦେଖିଥିବେ ବିଗତ ଦିନରେ ଏ ଅଞ୍ଚଳରେ ବହୁତ ଗୁଡାଏ ବେମାରୀ ବାହାରିଛି। ଆଉ ଗୋଟେ କଥା କହିବା, ଫ୍ୟାକ୍ଟ୍ରି ହଉଛି ତାମାନେ ତାର ଯୋଉ ବର୍ଷା ପାଣି ବି ସେ ଛାଡିବନି, କିନ୍ତୁ ତାର ଯୋଉ ବର୍ଷା ପାଣି ବି ଅଛି ସେ ଡ୍ୟାମ କୁ ଛାଡୁଛି, ରିଜର୍ଭର କୁ ଛାଡୁଛି। ଆଉ ଏଇ ରିଜର୍ଭରରେ 20ଟା ଡିଷ୍ଟ୍ରିକ୍ଟର ଲୋକ ଓଡିଶାର ପାଣି ପିଉଛନ୍ତି। ତ ତାଙ୍କର ଜୀବନ ପ୍ରତି ଶ୍ୟାମ ଡାଏରୀ ଗୋଟେ ଖେଲ ଖେଲୁଛି। ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ନାହିଁ, ସେ ଜାଗାରେ JSW ବି ସେ ଜାଗାରେ ରିଜର୍ଭରକୁ ପାଣି ଛାଡୁଛି, ବେଦାନ୍ତ ଛାଡୁଛି, ବହୁତ ଗୁଡାଏ ଫ୍ୟାକ୍ଟ୍ରି ଅଛନ୍ତି ଯେଉଁମାନେ କି ଆମ ହୀରାକୁଦ ରିଜର୍ଭରକୁ ପୁରା ବର୍ବାଦ କରି ସାରିଲେଣି। ଆଉ ଏଇ ହୀରାକୁଦ ରିଜର୍ଭରରେ 20ଟା ଡିଷ୍ଟ୍ରିକ୍ଟର ଲୋକ ପାଣି ପିଉଛନ୍ତି। ତ ତାଙ୍କର ଜୀବନର ଆଉ ତାଙ୍କର ଯୋଉ ସେ ଲୋକମାନଙ୍କର ଯୋଉ ଜୀବନ ଅଛି ତାର ଗ୍ୟାରେଣ୍ଟି କିଏ ନେବ? ବିଗତ ସରକାର ନେବ କି ଏବର ସରକାର ନେବ? ଆମେ ପଇସା କମଉଛୁ ଗୋଟେ ଗୋଟେ ଟଙ୍କା କି ଆମେ ଠିକ ସେ ରହିବା, କିନ୍ତୁ ଆମେ ଯଦି ବି ପଇସା କମେଇକି ଆମେ ହସ୍ପିଟାଲକୁ ପଇସା ଦେବା ଏ କମ୍ପାନୀ ମାନଙ୍କର ଇଣ୍ଡଷ୍ଟ୍ରି ମାନଙ୍କର ଲାଗିର, ତ କଣ ସେଟା? ଆଉ ସେଟା ପ୍ରଶାସନ ଚୁପ୍ ଅଛି। ଆପଣ ଏତେ ପଲ୍ୟୁସନ ଉଡୁଛି ରେଙ୍ଗାଲିରୁ, ଆପଣ ମୁଁ କହୁଛି ଗୋଟେ ଲୋକଟେ ହେଲମେଟ ପିନ୍ଧିକି ବି ଯିବ ଏଠୁ ଝାରସୁଗୁଡାକୁ ରେଙ୍ଗାଲିରୁ, ତ ତାର ଦେହରେ ତାମାନେ ମିନିମମ୍ 200ରୁ 500 ଗ୍ରାମ ଡଷ୍ଟ ଲାଗିଯିବ। ଏ ଜାଗାରେ ମୁଁ ପଲ୍ୟୁସନ ଡିପାର୍ଟମେଣ୍ଟକୁ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି କି ଯେ ଏ ଜାଗାରେ ପଲ୍ୟୁସନ ଇଣ୍ଡିକେଟର ରେଙ୍ଗାଲିରେ ଲାଗି ନାହିଁ କଣ ପାଇଁ?
ସବୁ କମ୍ପାନୀର ଗେଟ୍ ସାମ୍ନାରେ ପଲ୍ୟୁସନ ଇଣ୍ଡିକେଟର ଲାଗିବାର କଥା। ଆଉ ଶ୍ୟାମ ଡାଏରୀର ଆଉ ଗୋଟେ ଗାଇଡଲାଇନ, ଯେଉଁ ସେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗାଇଡଲାଇନ ଅଛି, ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି ଯେତେବେଳେ ଜାଗାରେ ହେବ ତ 100 ମିଟରରେ ସେ 2500 ଗଛ ଲଗେଇବ, ଆଉ ସେ ଅଞ୍ଚଳରେ ଯେଉଁ ଗଛ ମାନେ ବଢୁଥିବ ସେ ଗଛ ଲଗେଇବ। ସେ ଗଛ ଶ୍ୟାମ ଡାଏରୀ ଫ୍ୟାକ୍ଟ୍ରି, ଶ୍ୟାମ ମେଟାଲିକ ଫ୍ୟାକ୍ଟ୍ରି ଲଗେଇଛି କି ନାହିଁ? ଜେଏସଡବ୍ଲ୍ୟୁ ଲଗେଇଛି କି ନାହିଁ? ଆଦିତ୍ୟ ବିର୍ଲା ଲଗେଇଛି କି ନାହିଁ? ବାକି ଯୋଉ ସ୍ପଞ୍ଜ ଆଇରନ୍ ଅଛି, ଆରିୟନ୍ସ ଅଛି, ଜୟଦୁର୍ଗା ଅଛି, ସେମାନେ ଲଗେଇଛନ୍ତି କି ନାହିଁ? ଆଉ ତାଙ୍କର ଯୋଉ ଆର୍ସେନିକ ୱାଟର ସେ କେଉଁ ଜାଗାକୁ ଯାଉଛି? ଆମର ରିଜର୍ଭର ଭିତରକୁ ଯାଉଛି। ଆଉ ସେ ରିଜର୍ଭରରେ କଣ ହେବ? ସେ ରିଜର୍ଭରକୁ ସମ୍ବଲପୁର, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଛାଡିକି ଆଉ 19ଟା ଡିଷ୍ଟ୍ରିକ୍ଟର ଲୋକ ହୀରାକୁଦ ଡ୍ୟାମର ପାଣି ପିଉଛନ୍ତି ଆଉ ମହାନଦୀର ପାଣି ପିଉଛନ୍ତି। ତ ସମସ୍ତଙ୍କର ଜୀବନ ପ୍ରତି ଏ ଇଣ୍ଡଷ୍ଟ୍ରି ମାନେ ଗୋଟେ ବିପଦ।
ନିହାତି ଭାବରେ ଦିନେଶ, ଆପଣଙ୍କ ପାଖରୁ ଶେଷ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି, ଆଉ ପ୍ରଶ୍ନ ରହିବ ଯେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଶାସନିକ ଅଧିକାରୀ ରହିଥିଲେ, କମ୍ପାନୀ କର୍ତ୍ତୃପକ୍ଷ ରହିଥିଲେ, ତାକୁ ଆମେ କହିପାରିବା କି ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ତିୱାରୀ ବାବୁ ରହିଛନ୍ତି ଯେ ଏହା କେବଳ ଏକ ପ୍ରହସନ ଥିଲା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଥିଲା, ଏହା କମ୍ପାନୀ ପ୍ରରୋଚନାରେ କିଛି ଲୋକଙ୍କୁ ଆଣି ଜନଶୁଣାଣି କରାଯାଇଥିଲା, ବାସ୍ତବିକ ଜନଶୁଣାଣି ବା ବାସ୍ତବିକ ଲୋକଙ୍କ କଥାକୁ ଶୁଣାଯାଇ ନାହିଁ, ଏହା ପଛରେ ପ୍ରଶାସନର ମଧ୍ୟ ହାତ ଅଛି ଯେ ସେଠାକାର ସ୍ଥାନୀୟ ଲୋକଙ୍କର ସ୍ୱରକୁ ଦବାଇ ଦିଆଯାଉଛି, କ'ଣ କହିବେ?
ଯୋଉ ଜନଶୁଣାଣି ଥିଲା ତାହା ଗୋଟେ ପ୍ରହସନ ଥିଲା କି ଯୋଉ ଲୋକଙ୍କୁ ଚାପି ଦିଆ ପାଇଁ ଗୋଟେ ଉଦ୍ୟମ ଥିଲା?
ହଁ, ସେଟା ପୁଲିସ ପ୍ରଶାସନ ଲଗେଇକି ସେ ଜାଗାରେ ଉଦ୍ୟମ ଥିଲା। ସେ ଜାଗାରେ ବହୁତ ଲୋକ ମୁହଁ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଧମକ ଚମକ ଦେଇକିରି ସେ ଜାଗାରୁ ସେମାନେ ଲୋକମାନଙ୍କୁ ବାହାର କରିଦେଲେ। ଆମେ ଗଲୁ ତ ଆମେ କହିଲୁ ଆମେ ଯିବୁ, ତ ଆମକୁ ବି ସେମାନେ ଅଟକେଇଥିଲେ ସେ ଜାଗାରେ। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ ଯେ ଏଇ ଜନଶୁଣାଣିରେ ଲୋକଙ୍କୁ ଅଟକେଇବା ପାଇଁ କଣ ପାଇଁ? ଜନଶୁଣାଣି ତାର କଥାଟା ତ ସେ ଅଞ୍ଚଳର ଲୋକ ଯଦି ଯାଇପାରିବେନି, ଆଉ ଗୋଟେ ତାର ଗାଇଡଲାଇନ ଯୋଉ ଅଛି ଜନଶୁଣାଣିର, ସେମାନେ ପେପରରେ ବାହାର କରିବେ, ଆନାଉନ୍ସମେଣ୍ଟ କରିବେ, ଗାଡି ବୁଲିବ ସେ ଅଞ୍ଚଳରେ, କିନ୍ତୁ ସେଟା ଶ୍ୟାମ ଡାଏରୀ, ଶ୍ୟାମ ମେଟାଲିକ ଫ୍ୟାକ୍ଟ୍ରି କିଛି କରିନାହିଁ। ତ ଏଇଟା ଗୋଟେ କଣ ଚାଲିଛି ବୁଝି ହଉନି। ପ୍ରଶାସନ ତାଙ୍କୁ ସପୋର୍ଟ କରୁଛି। ମୁଁ କହିବାକୁ ଚାହେଁ କି ଯେଉଁ ପ୍ରଶାସନର ଯେତେ ବଡ ପୋଷ୍ଟରେ ଅଧିକାରୀ ମାନେ ଅଛନ୍ତି, ସେମାନେ ଘାଏ ରେଙ୍ଗାଲିକୁ ଆସନ୍ତୁ ଆଉ ବାଇକରେ ବସିକି ଝାରସୁଗୁଡା ତକ ଯାଆନ୍ତୁ, ତାପରେ ଜଣା ପଡିବ। ହୀରାକୁଦ ରିଜର୍ଭରରେ ଆପଣ ଦେଖୁଥିବେ ବିଗତ ଦିନରେ ମାଛ ମାନେ ବି ମରୁଛନ୍ତି, ଲୋକମାନଙ୍କୁ ନାନା ପ୍ରକାରର ସ୍କିନ ର ଡିଜିଜ ମାନେ ହଉଛି। ତ କଣ ପାଇଁ ହଉଛି ସେଟା? ଆଉ ସେଟା ଏମାନେ କହୁଛନ୍ତି ଯେ ଏଇଟା ତାମାନେ ରିଜର୍ଭର ଡିପାର୍ଟମେଣ୍ଟ ଯୋଉ ଆମ ରିଜର୍ଭରରେ ଯୋଉ ଅଛନ୍ତି ହୀରାକୁଦର, ସେମାନେ ବି ଚୁପ୍ ଅଛନ୍ତି, ସେମାନେ ବି କମ୍ପାନୀର ବିରୁଦ୍ଧରେ କିଛି କହୁନାହାନ୍ତି। ତ କମ୍ପାନୀ ସମସ୍ତଙ୍କୁ ଏଠି ପଇସା ଦେଇକି କିଣିବାକୁ ଚାହୁଁଛି। ଆଉ ଏଠି ଯୋଉ ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଲୋକମାନଙ୍କର ଜୀବନ ଆଉ ତାଙ୍କର ଏବେ ଯୋଉମାନେ ଅଛନ୍ତି ତାଙ୍କର ଜୀବନ ସାଙ୍ଗେ ଆଉ ଯୋଉ ଭବିଷ୍ୟତର ଯୋଉ ଆମ ପିଢି ଆସିବ ତାଙ୍କର ଜୀବନ ସାଙ୍ଗେ ଏଇଟା ଖେଲା ହଉଛି ଖେଲ।
ନିହାତି ରୂପରେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା, ଜୋନ୍ 2 ତିୱାରୀ ସାର୍ଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଆମ ସହିତ ଆଉ ଜଣେ।
ନିହାତି ଭାବରେ ଆମେ ସାଧୁବାଦ ମଧ୍ୟ ଦେବୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଏକ ବଡ଼ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। ଦିନେଶ, କହିବାକୁ ଗଲେ ରାଜନୀତିର ପଶାପାଲିରେ ପଶ୍ଚିମ ଓଡ଼ିଶା କୁହାଯାଉଛି ଯେ ଶିଳ୍ପ ସମୃଦ୍ଧ ସହର ସମ୍ବଲପୁର ଏବଂ ରେଙ୍ଗାଲି ମଧ୍ୟ ତା ଭିତରୁ ଗୋଟିଏ, କିନ୍ତୁ କହିବାକୁ ଗଲେ ବିଷର ବଳୟ ଭିତରେ ରହୁଛନ୍ତି ପଶ୍ଚିମ ଓଡ଼ିଶାବାସୀ ବା ଖାସ କରି ରେଙ୍ଗାଲିବାସୀ। ଏଠାରେ ଥିବା କଳକାରଖାନା ଗୁଡ଼ିକ ବହୁ ସ୍ୱପ୍ନ ଦେଖାଇ ଲୋକଙ୍କୁ ଗୋଲାପୀ ଚିତ୍ର ଦେଖାଇଥିଲେ, ଏ ଅଞ୍ଚଳର ବିକାଶ ହେବ, ଲୋକଙ୍କ ବିକାଶ ହେବ, କିନ୍ତୁ ବାସ୍ତବ କଥା ହେଲା ଯେ ଏଠି ଲୋକମାନେ ପ୍ରତାରିତ ହେଉଛନ୍ତି। ଦିନେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ ଯେ ପଶ୍ଚିମ ଓଡ଼ିଶା କେବଳ ଅବହେଳିତ ବୋଲି କୁହାଯାଉଛି ସେ କଥା ନୁହେଁ, ଏ ଅଞ୍ଚଳ ଏବେ ବିଷ ବଳୟ ଭିତରେ। ଅନେକ ଗୁଡ଼ିଏ କଳକାରଖାନା ଖୋଲିଛି, ଏ କଳକାରଖାନାରୁ ରାଜସ୍ୱ ଆସୁଛି, ରାଜ୍ୟ ପାଣ୍ଠି ସମୃଦ୍ଧ ହେଉଛି, କିନ୍ତୁ ଦୀପତଳ ଅନ୍ଧାର ଭଳି ଏଠାକାର ସ୍ଥାନୀୟ ଲୋକେ ଅନେକ ପ୍ରକାର ଅବହେଳାର ଶିକାର ହେଉଛନ୍ତି। ଏଠାକାର ଲୋକେ ବିଷମୟ ପରିବେଶରେ ରହୁଛନ୍ତି, ନା ସ୍ୱଚ୍ଛ ପାଣି ପାଉଛନ୍ତି, ନା ସ୍ୱଚ୍ଛ ପବନ ଟିକିଏ ପାଉଛନ୍ତି, ନା ସ୍ୱଚ୍ଛ ମାଟି ଟିକିଏ ପାଉଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଲା, ଯାହା ଅଭିଯୋଗ କରୁଥିଲେ ଯେ କମ୍ପାନୀର ବର୍ଜ୍ୟ ଜଳ ସବୁ ହୀରାକୁଦ ଜଳଭଣ୍ଡାରକୁ ଛଡ଼ାଯାଉଛି, ଯାହାଫଳରେ ସେଠାରେ ଥିବା ଜଳଚର ଜୀବମାନଙ୍କ ଜୀବନ ମଧ୍ୟ ସଙ୍କଟରେ ରହିଛି। ତେବେ ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ଦେଖିବା ପଶ୍ଚିମ ଓଡ଼ିଶାର ଏମିତି କିଛି ସମସ୍ୟା ଭିତ୍ତିକ ଖବର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।